ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆସନ୍ତୁ, ବର୍ତ୍ତମାନ ଦେଖନ୍ତୁ, ବାସନରେ କାଟିକି ରଖିଛି ଜହ୍ନି, ତା ସାଙ୍ଗକୁ ଆଳୁ। ଜହ୍ନି, ଆଳୁ, ବଡ଼ି ପକେଇକି କେମିତି ତରକାରୀଟି ବନାଉଛି ଆପଣମାନଙ୍କୁ ଆସନ୍ତୁ ଦେଖେଇବି। ଆପଣମାନେ ମୋ ସହିତ ଆସନ୍ତୁ, ଦେଖିବେ। ଦେଖିପାରୁଥିବେ ସାଙ୍ଗମାନେ, ଛୋଟ ଛୋଟ ପିସ୍ କରିକି ଜହ୍ନିକି ମୁଁ କାଟିଦେଲି, କାଟିକି ରଖିଦେଲି। ଆଳୁ ବି ଛୋଟ ଛୋଟ ପିସ୍ କରିକି ଦେଖନ୍ତୁ କାଟିକି ରଖିଲି ଜହ୍ନି ସହିତ। ବଡ଼ି ଦେଖନ୍ତୁ ସାଙ୍ଗମାନେ, କିଛି ନେଲି। ଇଏ ଆମର ଟମାଟୋ। ଇଏ ଆମର ପିଆଜ, ଇଏ ସାଙ୍ଗମାନେ ରସୁଣ, ଇଏ ଆମର କାଜୁ, ଆଉ ଇଏ ଅଦା। ଯାହା ଯାହା ପଡ଼ିବ ସାଙ୍ଗମାନେ ଦେଖିପାରୁଥିବେ, ସଜେଇକି ରଖିଦେଲି। ଦେଖିପାରୁଥିବେ ସାଙ୍ଗମାନେ, ଯାହା ଯାହା ଜହ୍ନି, ଆଳୁ, ବଡ଼ି ତରକାରୀରେ ପକେଇବି ସବୁ କାଟିକି ବନେଇକି ରଖିଦେଇଛି। ତାପରେ ଆମେ କ'ଣ କରିବା ନା ସବୁ ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରି ଟମାଟୋ, ପିଆଜ, ଅଦା, ରସୁଣ, କାଜୁଟା ପକେଇବାନି, ତାକୁ ଅଲଗା ବାଟି ଆଣିବା। ଦେଖିପାରୁଥିବେ ସାଙ୍ଗମାନେ, ପେଷ୍ଟ କରି ଆଣିଲି। ଚୁଲି ଲାଗିଗଲା ସାଙ୍ଗମାନେ, କରେଇ ବସେଇଦେବା। ତାପରେ ହାଲକା ତେଲ ପକେଇଦେବା। ତେଲ ଗରମ ହେଇ ଆସିଲା ପରେ ଆଳୁ ପକେଇ ତା ଦେହରେ ହାଲକା ଲୁଣ, ତାପରେ କିଛି ହାଲକା ହଳଦୀ, ତାପରେ ଟିକେ ଢାଙ୍କୁଡ଼େଇ ଦେବା, କିଛି ସମୟ ଛାଡ଼ିଦେବା, ସେ ସିଝିଯାଉ। ଏବେ ସାଙ୍ଗମାନେ ଦେଖିବା, ଢାଙ୍କୁଣୀ କାଢ଼ିବା। ଦେଖିପାରୁଥିବେ ସାଙ୍ଗମାନେ, ଆଳୁ ବି ସିଝି ଆସିଲାଣି ଆଉ ପିଙ୍କ କଲର୍ ବି ହେଇ ଆସିଲାଣି। ତାକୁ ଆମେ କଢ଼େଇରୁ ଖୋଲି ଆଣିବା। ଆଳୁ ଭଜା ଏବେ ଖୋଲି ଆଣିଲି ସାଙ୍ଗମାନେ, ଦେଖିପାରୁଥିବେ କେମିତି। ତାପରେ ସାଙ୍ଗମାନେ କିଛି ତେଲ ଦେଇଦେଲି, ତାପରେ ବଡ଼ି ପକେଇଲି, ବଡ଼ିକୁ ବି ଭାଜିଦେବା। ଦେଖିପାରୁଥିବେ ସାଙ୍ଗମାନେ, ବଡ଼ି ବି ହେଇ ଆସିଲାଣି, ତାକୁ ବି କାଢ଼ି ଆଣିଲି କଢ଼ାରୁ। ଦେଖିପାରୁଥିବେ, ଆଳୁ ବଡ଼ି ରହିଗଲା। ତାପରେ ଆମେ କିଛି ତେଲ ଦେଇଦେବା। ତେଲ ଗରମ ହେଇଗଲା ପରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ପକେଇଦେଲି। କିଛି ଲୁଣ ଦେଇଦେଲି, ହଳଦୀ କିଛି ଦେଇଦେଲି, ଲାଲ, ତାପରେ ତୀଖା ଲାଲ ଟିକେ ଦେଲି। ତାପରେ ସାଙ୍ଗମାନେ ଦେଖିପାରୁଥିବେ, ଲଙ୍କାଗୁଣ୍ଡ ବି ପକେଇଲି। ତାପରେ ମିକ୍ସ କରିଦେଲି। ଦେଖିପାରୁଥିବେ ସାଙ୍ଗମାନେ, କାଜୁ ପେଷ୍ଟ କରିଦେଲି। ଦେଖିପାରୁଥିବେ ସାଙ୍ଗମାନେ, ମସଲା ହେଇ ଆସିଲାଣି। ତାପରେ ସାଙ୍ଗମାନେ କାଜୁ ପେଷ୍ଟ ଟିକେ ବି ଦେଇଦେବା, ଚଟେଇଦେବା, ଭଲ ଭାବରେ ମିକ୍ସ କରିଦେବା। ଏବେ ସାଙ୍ଗମାନେ ଦେଖିପାରୁଥିବେ, ମସଲା ହେଇ ଆସିଲା ପରେ ତାପରେ ଜହ୍ନି ଛାଡ଼ିଦେଲି। ତାପରେ ତାକୁ ଟିକେ ଭଲ ଭାବରେ ଚଟେଇ ଦେବା, ଭଲ ଭାବରେ କଷିଦେବେ ଟିକେ, ଗୋଟେ ମିନିଟ୍ ଅତି କମରେ କଷିବେ। କଷା ସାଙ୍ଗମାନେ ଦେଖିପାରୁଥିବେ ହେଇଗଲା। ତାପରେ ଆମେ ଆଳୁ ବଡ଼ି ଯେଉଁ ଭାଜିକି ରଖିଥିଲେ ତାକୁ ତା ଦେହରେ ପକାଇଦେବା। ତାପରେ ସାଙ୍ଗମାନେ ଦେଖିପାରୁଥିବେ, ଆଳୁ ବଡ଼ି ଯେଉଁ ଭାଜିକି ରଖିଥିଲେ ପକାଇଦେଲେ। ତାପରେ ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ତାକୁ ଆମେ ଢାଙ୍କୁଡ଼େଇ ଦେବା। ଢାଙ୍କୁଡ଼େଇ ସାରିଲା ପରେ କିଛି ସମୟ ଛାଡ଼ିଦେବା, 2-3 ମିନିଟ୍ ସିଝିବାକୁ ତାକୁ ଛାଡ଼ିଦେବା।
ନାହିଁ କିଛି, 2 ମିନିଟ୍ ପରେ ଗୋଟେ ଲୋକ ନେଇଗଲା।
ସାଙ୍ଗମାନେ, ଏବେ ଆମର ଜହ୍ନି ଆଳୁ ବଡ଼ି ତରକାରୀ ରେଡ଼ି ହେଇଗଲା। ବର୍ତ୍ତମାନ ମୁଁ ବାସନକୁ ଢାଳି ପକେଇଲି। ଏବେ ସମସ୍ତେ ଖାଇବେ, ସମସ୍ତଙ୍କୁ ଖାଇବାକୁ ଦେବି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଆପଣମାନଙ୍କୁ ଦେଖେଇଲି, ରାନ୍ଧିବାର ଦେଖେଇଲି, କ'ଣ କ'ଣ ସେଥିରେ ପକେଇଲି ତାକୁ ବି ଦେଖେଇଲି। କେମିତି ଭିଡ଼ିଓଟି ମୋର ଲାଗିଲା ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ, କମେଣ୍ଟରେ ବି ଜଣେଇବେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।